ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, କ'ଣ ଖବର?
ଭାଇ, ଏମିତି ତ ଡ୍ୟୁଟି ଚାଲିଛି ଆଉ।
ଆମେ ଭାଇ ଗାଡ଼ି ଛାଡ଼ିକି ଓହ୍ଲେଇଲୁ।
କାହିଁକି ଭାଇ, କ'ଣ ଅସୁବିଧା ହେଇଛି କି?
ଆଉ କ'ଣ କରିବା?
ଆଉ
ସରକାର ଯୋଉ ନିୟମ କାନୁନ କଲେଣି, ଆଉ ନିଜ ପରିବାରକୁ ମାରିଦେବା ଯାହା, ଏଇ ଗାଡ଼ି ଚଲେଇବା ସେଇଆ।
ଆଜ୍ଞା। ଆଜ୍ଞା।
ଆଉ ଯୋଉ ନିୟମ କାନୁନ କଲେ ଯେ 10 ଗାଡ଼ି ଯଦି ଆକ୍ସିଡେଣ୍ଟ କୋଉଠି କରିବ, 5 ଲକ୍ଷ ଜୋରିମାନା ଦବ, 10 ବର୍ଷ ଜେଲ ଯିବ। ଭାଇ, ଆମେ 5 ଲକ୍ଷ ଯଦି ଥାନ୍ତା, ଗାଡ଼ି କାହିଁ ଚଲେଇଥାନ୍ତୁ? ଆଉ ଯଦି 10 ବର୍ଷ ଜେଲ ଯିବୁ, ଆମ ପରିବାର ବଞ୍ଚିବେ କେମିତି?
ଆମେ ତ ଆଜ୍ଞା
ଚଳିବେ କୋଉଠୁ ଆସିବ ଯେ? ତେଣୁ ଭାଇ, ଆଉ ଗାଡ଼ିକି ନମସ୍କାର, ସେ ସରକାରଙ୍କୁ ନମସ୍କାର, ସେ ମାଲିକଙ୍କୁ ବି ନମସ୍କାର। ଭାଇ, ଗାଡ଼ି ଏଠୁ ମୁଁ ଛାଡ଼ିଲି, ଚାବିପତ୍ର ମାଲିକଙ୍କୁ ହ୍ୟାଣ୍ଡଓଭର କରିଦେଲି। ମୁଁ ଭାଇ ଯାଉଛି ଗାଁରେ ବସି ଚାଷ କରିବି କି ମୂଲ ଲାଗିବି, ଯାହା କରିବି। ଆଉ ଭାଇ ଗାଡ଼ି ଚଲେଇବିନି। ଏ ଗାଡ଼ି ସଂସ୍ଥାକୁ ନମସ୍କାର, ସରକାରଙ୍କୁ ନମସ୍କାର।
ଭାଇ, ଆପଣମାନେ ଯଦି ସବୁ ଡ୍ରାଇଭର ଭାଇମାନେ ଗାଡ଼ି ଛାଡ଼ିକି ଘରକୁ ଯାଉଛନ୍ତି, ମୁଁ ବି ମଧ୍ୟ ଜଣେ ଡ୍ରାଇଭର। ମୁଁ ବି କୁଆଡ଼ୁ ଆଣିବି ଭାଇ? ମୋ ପରିବାରକୁ ମୁଁ ମଧ୍ୟ ପୋଷୁଛି। ଆଉ ଡ୍ରାଇଭର ଚାକିରିରେ କେତେ ବା ଦରମା ଅଛି ଯେ ଆମେ ଆମ ଘର ଚଳେଇପାରିବୁ? ପ୍ରତିପାଳିତ କରି ଯଦି ବାଇ ମିଷ୍ଟେକ୍ରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେଠି 10 ବର୍ଷ ଜେଲ୍ ଯିବୁ। ଭାଇ, 10 ଦିନ ଯଦି ଜେଲ୍ ଯାଉଛୁ, ଆମ ପରିବାର ବାଞ୍ଚିଯିବ। 10 ବର୍ଷ ଜେଲ୍, ପୁଣି 5 ଲକ୍ଷ। ଭାଇମାନେ, ଆମ କିଡନୀ ବିକିଲେ ମଧ୍ୟ 5 ଲକ୍ଷ ହେଇପାରିବନି। ତେଣୁକରି ମୁଁ ମଧ୍ୟ ଯେହେତୁ ଆପଣମାନେ ମଧ୍ୟ ଗାଡ଼ି ଛାଡ଼ିକି ଯାଇଛନ୍ତି, ମୁଁ ମଧ୍ୟ ଭାଇ ଏଇ ଜାଗାରୁ ମାଲିକ ଆସି କେମିତି ତାଙ୍କ ଗାଡ଼ି ନେଇକି ଯିବେ। ମାଲିକ ଚିନ୍ତା କରିବେ, ଭାଇ, ମୋର ଗାଡ଼ି ମଧ୍ୟ ଚଲେଇବାର ନାହିଁ, ଆପଣମାନଙ୍କ ସହିତ ମିଶି ମୁଁ ମଧ୍ୟ ମୂଲିଆ କି ମଜୁରୀ କରି ନିଜ ପରିବାରକୁ ପ୍ରତିପାଳିତ କରିବି। ମୁଁ ମଧ୍ୟ ଭାଇ ଗାଡ଼ି ଚାଲିଲି, ଆପଣଙ୍କ ସହିତ ସହଯୋଗିତା ହେଇକି ମୁଁ ଚାଲିବି।
ଏମିତି ଭାଇ ସବୁ ପ୍ରାୟ ଡ୍ରାଇଭର ଭାଇମାନେ ଗାଡ଼ି ଛାଡ଼ିଲେ, ଆଉ କେତେ ଜଣ ଭାଇ ଅଛନ୍ତି ଚଲାଉଛନ୍ତି, ସେମାନେ ବି ଛାଡ଼ିବେ।
ଆଜ୍ଞା, ମୁଁ
ଆଉ ଏ ଭାଇକି ପଚାରିବା, ଏ ଭାଇଙ୍କର ମତାମତ କ'ଣ?
ନିହାତି ଆଜ୍ଞା, ଆମେ ମଧ୍ୟ ଛାଡ଼ିଛୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆମେ ତ ସବୁ ସରକାରଙ୍କ ନିୟମ ଶୁଣିକି ଗାଡ଼ି ଛାଡ଼ିଲୁଣି, ଆପଣଙ୍କ ଚିନ୍ତାଧାରା କ'ଣ କୁହନ୍ତୁ?
ଆମର ତ ଆଜ୍ଞା ଆମ ନିଜ ଖଣ୍ଡେ ଖଣ୍ଡେ ଗାଡ଼ି ଅଛି, ଖଣ୍ଡେ ଖଣ୍ଡେ ଗାଡ଼ି ଚଲେଇଛୁ।
ଭାଇ, ଆଉ କ'ଣ ଖବର?
ଜୟ ଜଗନ୍ନାଥ। ଭଲ ଆଜ୍ଞା।
ଆମେ ଭାଇ ଗାଡ଼ି ସବୁ ଓହ୍ଲେଇକି ଯାଉଛୁ ଛାଡ଼ିକି। ସରକାର ଯେଉଁ ନିୟମ କାନୁନ କଲେ ଭାଇ, ପରିବାର ପୁରା ବୁଡ଼ିଯିବ ଯାହା ଚିନ୍ତା କଲେଣି। ଆଉ ଯେଉଁ 5 ଲକ୍ଷ ଜୋରିମାନା, 10 ବର୍ଷ ଜେଲ, ଭାଇ ଆମେ 5 ଲକ୍ଷ ଆଣିବୁ କୋଉଠୁ ନା ପରିବାର ପୋଷିବୁ କେମିତି? 10 ବର୍ଷ ଜେଲ ଗଲେ ପରିବାର ଚଳିବ କେମିତି? ତେଣୁ ଆଉ ଭାଇ ଗାଡ଼ି ଆଣିକି ଛାଡ଼ିକି ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଆଉ ଆପଣଙ୍କ ଚିନ୍ତା ଯାହା ଆପଣ କରିବେ। ଆଉ
ଆପଣମାନେ ଯଦି ଗାଡ଼ି ଛାଡ଼ିବେ, ଆମେ ଆଉ କ'ଣ ଗାଡ଼ି ଚଲେଇକି ପେଟ ପୋଷଣ ପୋଷି ପାରିବୁ ନା ଏଇ ଯୋଉ 10 ବର୍ଷ 5 ବର୍ଷ ଜେଲ୍ ଯାଇପାରିବୁ? ନାଇଁ ଆଜ୍ଞା, ଆମର 10 ବର୍ଷ 5 ବର୍ଷ ଜେଲ୍ ଯିବା ଦରକାର ନାହିଁ ଆଜ୍ଞା। ଆମେ ଗାଡ଼ି ଚଲେଇବା ଦରକାର ନାହିଁ। ରାଜରାସ୍ତାରେ ଗାଡ଼ି ଦରକାର ପଡ଼ିଲେ ଏଇଠି ବି ଥୋଇ ଦେଇକି ପଳେଇବୁ ଘରକୁ। ଆମର ଦରକାର ନାହିଁ ଆଜ୍ଞା, ସେ 10 ବର୍ଷ 5 ବର୍ଷ ଜେଲ୍ ଯିବା ଦରକାର ନାହିଁ। ଆମ ଲେବର ଖଣ୍ଡେ ବି ଆମେ ଗାଣ୍ଡୁଆ ଗୋଟେ ମୁଣ୍ଡେଇଲେ 10ଟାରୁ 5ଟା ଆସିଲେ ବି 500 ଟଙ୍କା ମିଳୁଛି, 400 ଟଙ୍କା ମିଳୁଛି। ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ଆଗେ ସାଇଡ୍ କରିଦଉଛି, ସାଇଡ୍ କରି ଗାଡ଼ି ଓହ୍ଲେଇ ଦେଇକି ପଳଉଛି। ଆଉ ଦରକାର ନାହିଁ ଆଜ୍ଞା ଗାଡ଼ି ଚଲେଇବା।
ହଉ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
5 ବର୍ଷ ଯାକେ ଆମେ ଜେଲ୍ ଦଣ୍ଡ ଭୋଗିବା ଦରକାର ନାହିଁ। ଚାଲୁ ଆଜ୍ଞା।